ଶଙ୍ଖ ଭବନରେ ବିଜେଡି ବିଧାୟକ ଦଳ ବୈଠକ ଆରମ୍ଭ ହୋଇଛି। ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ବୈଠକ ପାଇଁ ପହଞ୍ଚୁଛନ୍ତି ଜଣଙ୍କ ପରେ ଜଣେ ନେତା। ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ, ବରୀ ବିଧାୟକ ବିଶ୍ୱ ମଲ୍ଲିକ, ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ଭୁବନେଶ୍ୱର ମେୟର ସୁଲୋଚନା ଦାସ ପ୍ରମୁଖ ପହଞ୍ଚିଛନ୍ତି। ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ, ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା ମଧ୍ୟ ପହଞ୍ଚିଲେ। ସଞ୍ଜୟ ଦାସ ବର୍ମା, ଶଶୀ ବେହେରା, ପୂର୍ବତନ ମନ୍ତ୍ରୀ ଧ୍ରୁବ ସାହୁ, ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ, ତୁଷାରକାନ୍ତି ବେହେରା, ବିଧାୟକ କଳିକେଶ ସିଂଦେଓ, ସୁଶାନ୍ତ ରାଉତ, ବିଧାୟକ ବଦ୍ରିନାରାୟଣ ପାତ୍ର ଉପସ୍ଥିତ ଅଛନ୍ତି। ଶଙ୍ଖ ଭବନରେ ବିଜେଡି ବିଧାୟକ ଦଳ ବୈଠକ ଆରମ୍ଭ ହୋଇଛି। ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ବୈଠକ ପାଇଁ ପହଞ୍ଚୁଛନ୍ତି ଜଣକ ପରେ ଜଣେ ନେତା। ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ, ବରୀ ବିଧାୟକ ବିଶ୍ୱ ମଲ୍ଲିକ, ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ଭୁବନେଶ୍ୱର ମେୟର ସୁଲୋଚନା ଦାସ ପ୍ରମୁଖ ପହଞ୍ଚିଛନ୍ତି। ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ, ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା ପହଞ୍ଚିଲେ। ସଞ୍ଜୟ ଦାସ ବର୍ମା, ଶଶୀ ବେହେରା, ପୂର୍ବତନ ମନ୍ତ୍ରୀ ଧ୍ରୁବ ସାହୁ, ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ, ତୁଷାରକାନ୍ତି ବେହେରା, ବିଧାୟକ କଳିକେଶ ସିଂଦେଓ, ସୁଶାନ୍ତ ରାଉତ, ବିଧାୟକ ବଦ୍ରିନାରାୟଣ ପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ବୈଠକରେ ବିଜେଡ଼ିର ବିଧାୟକମାନଙ୍କୁ ଡକାଯାଇଛି ଏବଂ ଆଗକୁ ବିଧାନସଭା ଯେହେତୁ ଚାଲିବାକୁ ଅଛି, ତେଣୁ କ'ଣ ରଣନୀତି ନିଆଯିବ, କିଭଳି ଭାବେ ବିଜେଡି ନିଜର ଦାବି ଉପସ୍ଥାପନ କରିବ, କିଭଳି କାଉଣ୍ଟର କରିବ, ଏଭଳି ଅନେକ କିଛି କଥା ଅଛି, ଅନେକ ପ୍ରସଙ୍ଗ ଅଛି। ଆଲୋକ ପ୍ରଧାନ ଶଙ୍ଖଭବନ ପରିସର ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି ପ୍ରତିନିଧି। ଆଲୋକ, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ?
ସୂର୍ଯ୍ୟ, ଦେଖନ୍ତୁ, ବିଜେଡି ବିଧାୟକ ଦଳ ବୈଠକ ବର୍ତ୍ତମାନ ଶଙ୍ଖ ଭବନରେ ଆରମ୍ଭ ହୋଇଅଛି ଏବଂ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ବର୍ତ୍ତମାନ ସଭାପତିତ୍ୱରେ ବର୍ତ୍ତମାନ ବୈଠକ ଆରମ୍ଭ ହୋଇଛି। ଏବଂ ବିରୋଧୀ ଦଳ ଯେ ବିଧାନସଭାରେ ବିରୋଧୀ ଦଳଙ୍କ ବଡ଼ ଭୂମିକା ଥାଏ, ଯେହେତୁ ବର୍ତ୍ତମାନ ଦେଖିବା ବିଜେଡି ସଂଖ୍ୟାଗରିଷ୍ଠତା ଲାଭ କରିପାରିଲା ନାହିଁ 2024 ନିର୍ବାଚନରେ ଏବଂ ଦେଖିବା ତାକୁ 51 ସିଟ୍ ମିଳିଛି ବିଜେଡିକୁ। ତ ଏହାରି ଭିତରେ ବିଜେଡି ଗୋଟେ ବିରୋଧୀ ଦଳ ଭୂମିକାରେ ଚଳିତ ବିଧାନସଭାରେ ଆସିବ। ତ ଏହା ପୂର୍ବରୁ ବିରୋଧୀ ଦଳ ନେତା କିଏ ହେବ, ଏ ନେତା ବାଛିବା ପାଇଁ ବର୍ତ୍ତମାନ ଶଙ୍ଖ ଭବନରେ ବର୍ତ୍ତମାନ ବୈଠକ ଚାଲିଛି, ଯେଉଁଥିରେ ନବୀନ ପଟ୍ଟନାୟକଙ୍କ ସହିତ ବିଜେଡିର ବିଧାୟକ ଏବଂ ବିଜେଡିର ବହୁତ ବରିଷ୍ଠ ନେତା, ତା ସହିତ ଯେଉଁ ରହିଛନ୍ତି ଅନ୍ୟ କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ରହିଛନ୍ତି। ଯେ ବିଧାନସଭାରେ ବିରୋଧୀର ସ୍ୱର କେତେ ଶାଣିତ ହେବ, ବିଧାନସଭାରେ ବିରୋଧୀର ଗୋଟେ ବଡ଼ ଭୂମିକା ଥାଏ। ତ ଯେ ବର୍ତ୍ତମାନ ଚର୍ଚ୍ଚା ଯାହା ଆଲୋଚନା ଚାଲିଛି, ବର୍ତ୍ତମାନ ଯାହା ଶୁଣାଯାଉଛି ଯେ ମୁଖ୍ୟମନ୍ତ୍ରୀ ଯେଉଁ କ୍ଷମା କରିବେ, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡିର ବିଧାୟକ ଯେଉଁ ରହିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତାରେ ତାକୁ ଚୟନ କରାଯାଇପାରେ। ଏହା ସହିତ ଆଜି ଏଇ ଯେଉଁ ବୈଠକ ବର୍ତ୍ତମାନ ଚାଲିଛି ଶଙ୍ଖ ଭବନରେ, ଯେଉଁ ବର୍ତ୍ତମାନ ଯେଉଁ ରହିଛି ବିରୋଧୀ ଦଳ ଭୂମିକାରେ ଯେହେତୁ ବିଜେଡି ଆସିଛି ଏବଂ ସଂଖ୍ୟାଗରିଷ୍ଠ ଦେଖିବେ ତାହେଲେ କମିଯାଇଛି ଏବଂ ବିଜେପି ଯେହେତୁ 78 ସିଟ୍ ରହିଛି ଏବଂ ଅନ୍ୟାନ୍ୟ ସ୍ୱାଧୀନ ପ୍ରାର୍ଥୀ ଯେଉଁ ବିଧାୟକ ମଧ୍ୟ ତାଙ୍କୁ ସହଯୋଗ କରିଛନ୍ତି। ଏବଂ ତା ସହିତ ଦେଖିବା କେବଳ ବିଜେଡି ହାତରେ 51 ସିଟ୍ ରହିଛି, କଂଗ୍ରେସ ପାଖରେ 14 ସିଟ୍ ରହିଛି, ସିପିଆଇ ଏମ୍ଏଲ୍ ପାଖରେ ଗୋଟିଏ ସିଟ୍ ରହିଛି। ଏଭଳି ଯଦି ହିସାବକୁ ନିଆଯିବ ତାହେଲେ ପାଖାପାଖି 65ରୁ 66 ସିଟ୍ ବିରୋଧୀଙ୍କ ପାଖରେ ରହିଛି। ତ ଯେତେ ବର୍ତ୍ତମାନ ବିଧାନ ବୈଠକ ଚାଲିଛି, ବିଧାୟକଙ୍କର ବିଭିନ୍ନ ବିଧାୟକ ଆସିଛନ୍ତି, ବର୍ତ୍ତମାନ ରଣନୀତି ଚାଲିଛି ଯେ ବିଧାୟକ ଦଳ ମୁଖ୍ୟ କଥା ରହିଛି, ବିଧାୟକ ରହିଛି ଲିଡର ଅପୋଜିସନ କିଏ ହେବ, ଯଦି ମୁଖ୍ୟମନ୍ତ୍ରୀ ଯେଉଁ ରହିଛନ୍ତି ନବୀନ ପଟ୍ଟନାୟକ ହେବେ ନା ଆଉ କିଏ ଚେହେରା ଆସିବ, ଯାହା ଆମେ ପୂର୍ବରୁ ବିଧାୟକମାନଙ୍କର ଏବଂ ବରିଷ୍ଠ ବିଜେଡି ନେତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ସେଥିରେ ମଧ୍ୟ ଯାହା ପ୍ରତିକ୍ରିୟା ଆସୁଥିଲା ଯେ ସର୍ବସମ୍ମତିକ୍ରମେ ନବୀନଙ୍କୁ ବିରୋଧୀ ଦଳ ନେତା ଭାବେ ଚୟନ କରିବା ପାଇଁ ଗୋଟେ ପ୍ରକାର ସ୍ଥିର ହୋଇଯାଇଛି। ତ ଏ ଗଲା ବିରୋଧୀ ଦଳ ନେତାଙ୍କ କଥା। ତା ସହିତ ଦେଖିବା ତାହେଲେ ଯେଉଁ ରହିଛି ବିରୋଧୀ ଦଳ ନେତାଙ୍କ ସହିତ ବିରୋଧୀ ଦଳ ଯେଉଁ ରହିଛି ଉପଦଳ ଉପନେତା, ତା ସହିତ ଦେଖିବା ତାହେଲେ ବିରୋଧୀ ଦଳ ମୁଖ୍ୟ ସଚେତକ, ଉପମୁଖ୍ୟ ସଚେତକ, ଏଭଳି ଭାବେ ଅନ୍ୟ ଅନ୍ୟ ରହିଛି। ଏ ଉପରେ କାହାକୁ କରାଯିବ ଏବଂ ଯିଏକି ବିଧାନସଭାରେ ବିରୋଧୀ ଦଳ ହିସାବରେ ବିରୋଧୀ ହିସାବରେ ଭଲ ପ୍ରଶ୍ନ ଉଠାଇ ପାରିବ ଏବଂ ବିକାଶ କଥା କୁହନ୍ତୁ କି ରାଜ୍ୟର ସ୍ୱାର୍ଥ କଥା କୁହନ୍ତୁ କି ଲୋକଙ୍କ ସ୍ୱାର୍ଥ କଥା କୁହନ୍ତୁ, ବିରୋଧୀ ଶାସକ ଦଳକୁ ବିରୋଧୀ ଗୋଟେ ଚେକମେଟ୍ ଦେଇପାରିବ ଏବଂ ବିଭିନ୍ନ ପ୍ରସଙ୍ଗ ନେଇ ମୁଦ୍ଦା କରିପାରୁଥିବ, ସେଭଳି ବ୍ୟକ୍ତିତ୍ୱକୁ ମଧ୍ୟ ବିଜେଡି ବାଛିବା ପାଇଁ ବର୍ତ୍ତମାନ ମାନସ ମନ୍ଥନ ଶଙ୍ଖ ଭବନରେ ଚାଲିଛି। ଅନ୍ୟପଟେ ଦେଖିବା ତାହେଲେ ଯେତେ ବିଧାନସଭା ଚାଲିଥାଏ, ବିଭିନ୍ନ ରାଜ୍ୟ ଭିତ୍ତିକ ବିଭିନ୍ନ ଦେଖିବା ତାହେଲେ ଉନ୍ନତିମୂଳକ କାମ ଭିତରେ ବିଭିନ୍ନ ବିଧାୟକ ବିଲ୍ ଆସିଥାଏ, ସେ ସମୟରେ ବିରୋଧୀଙ୍କର ଗୋଟେ ବଡ଼ ଭୂମିକା ଥାଏ ଏବଂ ସେଥିରେ କେତେ ପାରିତ ହୋଇଥାଏ ସେଥିରେ ମଧ୍ୟ ଅପୋଜ ଏବଂ ତା ସହିତ ମଧ୍ୟ କମ୍ପ୍ଲେନ୍ ଥାଏ। ଏହା ଭିତରେ ଯେଉଁ ବିଜେଡି ବିଧାୟକ ଦଳ ବୈଠକ ରହିଛି, ମୁଖ୍ୟ ଯେଉଁ ରହିଛନ୍ତି ଦେଖିବା ତାହେଲେ ନବୀନ ପଟ୍ଟନାୟକଙ୍କୁ ବିରୋଧୀ ଦଳ ନେତା କରିବା ପାଇଁ ଗୋଟେ ପ୍ରକାର ସର୍ବସମ୍ମତି ହୋଇଥିବା ଚର୍ଚ୍ଚା ହେଉଛି। ବର୍ତ୍ତମାନ ଆଉ କିଛି ସମୟରେ ସ୍ପଷ୍ଟ ହେବ। ଶଙ୍ଖ ଭବନକୁ ଆସି ବର୍ତ୍ତମାନ ମିଡ଼ିଆକୁ ମଧ୍ୟ ବ୍ରିଫିଂ କରି ଶଙ୍ଖ ଯେଉଁ ବିଜେଡି ପକ୍ଷରୁ ମଧ୍ୟ ମିଡ଼ିଆକୁ ମଧ୍ୟ ସମ୍ବୋଧନ କରାଯିବ, କିଏ ବିରୋଧୀ ଦଳ ନେତା ହେବ, କିଏ ବିରୋଧୀ ଦଳ ଉପନେତା ହେବ, ତା ସହ କିଏ ବିରୋଧୀ ଦଳ ମୁଖ୍ୟ ସଚେତକ ହେବ, କିଏ ବିରୋଧୀ ଦଳ ଉପମୁଖ୍ୟ ସଚେତକ ହେବ, ଏ ଉପରେ ମଧ୍ୟ ଗୋଟିଏ ସ୍ପଷ୍ଟ କ୍ଲିୟରାନ୍ସ ଆସିଯିବ। ତ ବର୍ତ୍ତମାନ ଚର୍ଚ୍ଚା ହେଉଛି, ଯେହେତୁ ବିଜେଡି ଦେଖିବା ବିଧାନସଭାରେ ବିଜେଡିର ସଂଖ୍ୟାଗରିଷ୍ଠତା ଯଦି ଆସିପାରିଲା ନାହିଁ, 51 ସଂଖ୍ୟାରେ ସୀମିତ ହେବାକୁ ପଡ଼ିଲା। 51 ସଂଖ୍ୟାରେ ଦେଖିବା ତାହେଲେ ବିଜେଡି କାହାକୁ ବିରୋଧୀ ଦଳ ନେତା ପ୍ରସଙ୍ଗରେ ତାକୁ ଉପସ୍ଥାପନ କରୁଛନ୍ତି, କାହିଁକିନା ବିରୋଧୀ ଦଳ ନେତା ଯିଏ।
ଆଲୋକ, କେବଳ ବିରୋଧୀ ଦଳ ନେତା ବାଛିବାଟା ପ୍ରସଙ୍ଗ ରହିଛି ନା ଆଗକୁ ଯେହେତୁ ବିଧାନସଭା ଅଧିବେଶନ ମଧ୍ୟ ବସିବ, ସେତେବେଳକୁ କିଛି ଶାସକଙ୍କୁ ଘେରିବା ପାଇଁ କିଛି ଶାଣିତ ପ୍ରଶ୍ନର ପ୍ରସ୍ତୁତି ମଧ୍ୟ ଥାଇପାରେ? କେମିତି ରଣନୀତି କ'ଣ ହେବ ଆଗକୁ, କେମିତି ହାଉସ୍ରେ ମାନେ କ'ଣ କୋଶ୍ଚିନ୍ କରିବେ, ଏସବୁ ନେଇ କିଛି ପ୍ଲାନିଂ ମଧ୍ୟ ହେଇଥାଇପାରେ।
ଦେଖନ୍ତୁ, ଗୋଟେ କଥା ସ୍ପଷ୍ଟ କ୍ଲିୟର ଯେ କାହିଁକିନା ଯେହେତୁ ଆଗାମୀ ଦିନରେ ମଧ୍ୟ ନୂଆ ସରକାର ଆସିଛନ୍ତି ଏବଂ ତା ସହିତ ବିଧାନସଭା ମଧ୍ୟ ବସିବାକୁ ଯାଉଛି ଏବଂ ଆସନ୍ତାକାଲି ମଧ୍ୟ ବାଚସ୍ପତି ନିର୍ବାଚନ ରହିଛି। ତ ଏହା ପୂର୍ବରୁ ବିଜେଡି ଦଳର ଯେଉଁ ବିଧାୟକମାନେ ଏକାଠି ହୋଇଛନ୍ତି, ବିରୋଧୀ ଦଳ ନେତା ତାଙ୍କର ମୁଖିଆ କିଏ ହେବ ବିଧାନସଭାରେ ତାକୁ ମଧ୍ୟ ଚୟନ କରିବେ। ଏବଂ ଦ୍ୱିତୀୟ ପ୍ରଶ୍ନ ଯଦି ଯିବା ତାହେଲେ ଯେ ବିରୋଧୀର ଯେଉଁ ସାମ୍ନା ରହିଛି, ବିରୋଧୀର ଯେଉଁ ଭୂମିକା ରହିଛି ବିଧାନସଭାରେ, ବିରୋଧୀର ରଣନୀତି କ'ଣ ରହିବ, କେଉଁ କେଉଁ ପ୍ରସଙ୍ଗରେ ସେମାନେ ତାକୁ ଅପୋଜ କରିବେ କିମ୍ବା କେଉଁ ପ୍ରସଙ୍ଗ ନେଇକି ସେ ବିରୋଧୀ ସରକାରକୁ ଘେରିବେ, ଏ ବିଭିନ୍ନ ପ୍ରସଙ୍ଗ ନେଇ ବର୍ତ୍ତମାନ ମାନସ ମନ୍ଥନ ରଣନୀତି ମଧ୍ୟ ଚାଲିଛି ଶଙ୍ଖ ଭବନରେ।
ଆଚ୍ଛା,
ଦେଖିବା ତାହେଲେ ବିଜେଡ଼ିର ବହୁ ପୁରୁଖା ନେତା, ବରିଷ୍ଠ ନେତା ରହିଛନ୍ତି ଏବଂ ନିଜେ ନବୀନ ରହିଛନ୍ତି, ତା ସହିତ ଯେଉଁ ରହିଛନ୍ତି 51 ବିଧାୟକ ରହିଛନ୍ତି, ଉପସ୍ଥିତ ରହିଛନ୍ତି। ଏବଂ ବିଧାନସଭାରେ ବିଜେଡ଼ିର ଯେହେତୁ ସରକାରରେ ଥିଲା ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଦେଖିବା ବିରୋଧୀ ଭୂମିକାରେ ଅବତୀର୍ଣ୍ଣ ହୋଇଛି, ତ ବିରୋଧୀ ଦଳ ହିସାବରେ ତାର ଭୂମିକା କ'ଣ ରହିବ, ବିଧାନସଭାରେ କେଉଁ କେଉଁ ପ୍ରସଙ୍ଗରେ ସରକାରକୁ ଘେରିବ, କେଉଁ ପ୍ରସଙ୍ଗରେ ତାକୁ ଚେକମେଟ୍ ଦେବ, ଏ ପ୍ରଶାନ୍ତ ତଥ୍ୟ ତମାମ ତଥ୍ୟକୁ ନେଇ ବର୍ତ୍ତମାନ ଶଙ୍ଖ ଭବନରେ ଆଲୋଚନା ଚାଲିଛି।
ନିଶ୍ଚିତ ଭାବେ ରଣନୀତି ପ୍ରସ୍ତୁତ କରୁଛି ବିଜେଡି କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିଜେ ନବୀନ।
ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସବିଶେଷ ସୂଚନା ପାଇଁ।
Geeta Autonomous College. Come and be a part of new learning.